Since 1936.
ନମସ୍କାର। କଟକ ବଡ଼ ଡାକ୍ତରଖାନାରେ ଦୁଇ ମହିଳାଙ୍କୁ ଡାକ୍ତରଙ୍କ ଦୁଷ୍କର୍ମ ମାମଲାରେ ପୋଲିସର ପ୍ରାଥମିକ ତଦନ୍ତରୁ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି ଏବଂ ଏହି ସାଂଘାତିକ ତଥ୍ୟ ଯେତେବେଳେ ସାମ୍ନାକୁ ଆସିଛି, କଟକ ଅତିରିକ୍ତ ଡିସିପି ଅନିଲ ମିଶ୍ର କହିଛନ୍ତି, ଅଭିଯୁକ୍ତ ଡାକ୍ତର ଦିଲବାଗ ସିଂ ଠାକୁର ଯୋଜନାବଦ୍ଧ ଭାବରେ ଏହି କାଣ୍ଡ ଭିଆଇଥିଲେ। ଇକୋ ପରୀକ୍ଷା ପାଇଁ ଯେଉଁ ସବୁ ଏସ୍ଓପି ବା ନିୟମାବଳୀ ରହିଛି ତାକୁ ଉଲ୍ଲଂଘନ କରିଥିଲେ। ଉଦ୍ଦେଶ୍ୟମୂଳକ ଭାବରେ ଅସଦାଚରଣ ପାଇଁ ଯୋଜନା କରିଥିଲେ ଡାକ୍ତର ଦିଲବାଗ ସିଂ ଠାକୁର। ଡାକ୍ତର ଗିରଫ ହେବା ପଛରେ କିଛି ଷଡ଼ଯନ୍ତ୍ର ହୋଇଛି ବୋଲି ଯେଉଁ କଥା କହୁଛନ୍ତି ଅଭିଯୁକ୍ତ ଡାକ୍ତରଙ୍କ ପରିବାର, ତାହା ସମ୍ପୂର୍ଣ୍ଣ ମିଥ୍ୟା। ଏବେ ଅଭିଯୁକ୍ତ ଡାକ୍ତର ଦିଲବାଗ ସିଂ ଠାକୁରଙ୍କ ଅତୀତ କାର୍ଯ୍ୟକଳାପର ତଦନ୍ତ ହେଉଛି। ସେ ପୂର୍ବରୁ ଏପରି କିଛି କାଣ୍ଡ ଭିଆଇଛନ୍ତି କି ନାହିଁ ତାର ତଦନ୍ତ ଚାଲିଛି ବୋଲି କହିଛନ୍ତି ଅତିରିକ୍ତ ଡିସିପି ଅନିଲ ମିଶ୍ର। କଟକ ବଡ଼ ଡାକ୍ତରଖାନାରେ ଦୁଇ ମହିଳାଙ୍କୁ ଡାକ୍ତରଙ୍କ ଦୁଷ୍କର୍ମ ମାମଲାରେ ପୋଲିସ ଦେଖିବା କି ଯେତେବେଳେ ଛାନଭିନ ଜାରି ରଖିଛି, ପୋଲିସର ଫାଷ୍ଟ ଇନଭେଷ୍ଟିଗେସନ ରିପୋର୍ଟ ବା ପ୍ରାଥମିକ ତଦନ୍ତରୁ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। କଟକ ଅତିରିକ୍ତ ଡିସିପି ଅନିଲ ମିଶ୍ର କହିଛନ୍ତି, ଅଭିଯୁକ୍ତ ଡାକ୍ତର ଦିଲବାଗ ସିଂ ଠାକୁର ପ୍ଲାନିଂ କରିକି ଏକଦମ ଯୋଜନାବଦ୍ଧ ଭାବରେ ଏହି କାଣ୍ଡ କରିଛନ୍ତି। ଇକୋ ପରୀକ୍ଷା ପାଇଁ ଯେଉଁ ସବୁ ଏସ୍ଓପି ବା ନିୟମାବଳୀ ରହିଛି ତାକୁ ଉଲ୍ଲଂଘନ କରିଛନ୍ତି। ଉଦ୍ଦେଶ୍ୟମୂଳକ ଭାବରେ ଅସଦାଚରଣ ପାଇଁ ଯୋଜନା କରିଥିଲେ ଡାକ୍ତର ଦିଲବାଗ ସିଂ ଠାକୁର। ଡାକ୍ତର ଗିରଫ ହେବା ପଛରେ କିଛି ଷଡ଼ଯନ୍ତ୍ର ହୋଇଛି ବୋଲି ଯେଉଁ କଥା ଅଭିଯୁକ୍ତ ଡାକ୍ତରଙ୍କ ପରିବାର କହୁଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା। ତ ପ୍ରଶ୍ନ ଉଠୁଛି, କାହିଁକି ଅଭିଯୁକ୍ତ ଡାକ୍ତର ଦିଲବାଗ ସିଂ ଠାକୁରଙ୍କ ଉପରେ ସନ୍ଦେହ ଘନୀଭୂତ ହୋଇଛି? ତାର ପାଞ୍ଚଟି କାରଣ ଦର୍ଶାଇଛନ୍ତି ଅତିରିକ୍ତ ଡିସିପି ଅନିଲ ମିଶ୍ର। ସନ୍ଦେହ ନମ୍ବର 1, ଶୁକ୍ରବାର ବଦଳରେ ରବିବାର ଦିନ ମହିଳା ରୋଗୀଙ୍କୁ ଇକୋ ପରୀକ୍ଷା ପାଇଁ ଡକାଇଥିଲେ ଅଭିଯୁକ୍ତ ଡାକ୍ତର। ସନ୍ଦେହ ନମ୍ବର 2, ମହିଳା କର୍ମଚାରୀଙ୍କ ବିନା ଉପସ୍ଥିତିରେ ଇକୋ ପରୀକ୍ଷା କରାଇଥିଲେ ଡାକ୍ତର ଦିଲବାଗ ସିଂ ଠାକୁର। ସନ୍ଦେହ ନମ୍ବର 3, ମହିଳାଙ୍କ ସମ୍ପର୍କୀୟ ଜଣେ ଡାକ୍ତର ହୋଇଥିଲେ ମଧ୍ୟ ତାଙ୍କୁ ପରୀକ୍ଷା ରୁମ୍ ବାହାରେ ରହିବାକୁ କହିଥିଲେ ଡାକ୍ତର ଦିଲବାଗ। ସନ୍ଦେହ ନମ୍ବର 4, ଇକୋ ପରୀକ୍ଷା 15 ମିନିଟ୍ରେ ଶେଷ ହୁଏ, କିନ୍ତୁ ଅଭିଯୁକ୍ତ ଡାକ୍ତର ତାଙ୍କୁ ଦେଖିବା କି ଅଧିକ ସମୟ ନେଇଥିଲେ ଏବଂ 30 ମିନିଟ୍ ସମୟ ନେଇଥିଲେ। 15 ମିନିଟ୍ ବଦଳରେ ଯେତେବେଳେ 30 ମିନିଟ୍ ନେଇଥିଲେ। ସନ୍ଦେହ ନମ୍ବର 5, ଦୁଇ ଜଣ ରୋଗୀ ମହିଳା ହୋଇଥିବାରୁ ପରୀକ୍ଷା ବେଳେ ଜଣକୁ ପାଖରେ ରଖିପାରିଥାନ୍ତେ, ସେଥିପାଇଁ ମଧ୍ୟ ସନ୍ଦେହ ବଢୁଛି। ସନ୍ଦେହ ନମ୍ବର ଯେତେବେଳେ ଏଇ ସବୁ ସନ୍ଦେହକୁ ନେଇକି ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ସନ୍ଦେହ ନମ୍ବର ତ ବଡ଼ କଥା ହେଉଛି କି ଏ ସବୁ ଦିଗକୁ ଦେଖିଲେ ଦିଲବାଗ ସିଂ ଠାକୁରଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ପ୍ରମାଣିତ ହେଉଥିବା ଅତିରିକ୍ତ ଡିସିପି ମଧ୍ୟ କହିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ନଭେଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ନଭେଶ, ଯେତେବେଳେ ପୋଲିସ ତାର ତଦନ୍ତକୁ ଜାରି ରଖିଛି ଏବଂ ଅତିରିକ୍ତ ଡିସିପି ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି, ଯେତେବେଳେ ପାଞ୍ଚଟି ସନ୍ଦେହକୁ ନେଇକି ପ୍ରଶ୍ନ ଉଠୁଛି, ଯେଉଁ ପାଞ୍ଚଟି ସନ୍ଦେହ ମଧ୍ୟ ଆମେ ଦର୍ଶକମାନଙ୍କୁ ସେ ସମ୍ପର୍କରେ ମଧ୍ୟ ତଥ୍ୟ ଦେଉଥିଲୁ ଏବଂ ସେ ପାଞ୍ଚଟି ସନ୍ଦେହକୁ ନେଇକି ପୋଲିସର ଛାନଭିନ ଜାରି ରଖିଛି ଏବଂ ଏସବୁ ମନ୍ଦ ଉଦ୍ଦେଶ୍ୟ ଯଦି ପ୍ରମାଣିତ ହେଉଥିବା ଅତିରିକ୍ତ ଡିସିପି କହିଛନ୍ତି କି?
ବିଲକୁଲ ପ୍ରମାଣିତ ହୋଇସାରିଛି ସ୍ୱାଗତିକା, ଏବଂ ତାକୁ ଆଧାର କରିକି ହିଁ ତାଙ୍କୁ ଗିରଫ କରାଯାଇଛି, ଦିଲବାଗକୁ ଗିରଫ କରାଯାଇଛି। ସବୁଠୁ ବଡ଼ କଥା ରହିଲା, ଆପଣ ଯେଉଁ ପାଞ୍ଚ ଛଅଟି ପଏଣ୍ଟ କରିଥିଲେ, ସେ ପଏଣ୍ଟକୁ ସେ ରେଜ୍ କରିଛନ୍ତି ଡିସିପି। ଏବଂ ବଡ଼ କଥା ରହୁଛି, ବ୍ୟାଡ୍ ଇଣ୍ଟେନସନ୍ ତାର ଥିଲା ଏବଂ ସେ ବ୍ୟାଡ୍ ଇଣ୍ଟେନସନ୍କୁ ସେ ଶୁକ୍ରବାର ଠାରୁ ନିଜ ମନରେ ଧରି ରଖିଥିଲା ଏବଂ ତାକୁ ଚରିତାର୍ଥ କରିଥିଲା 2 ଦିନ ପରେ, ଅର୍ଥାତ୍ ରବିବାର ଦିନ। ରବିବାର ଦିନ ଯେହେତୁ ଡିପାର୍ଟମେଣ୍ଟ ଛୁଟି ରହୁଛି, ଓପିଡି ଛୁଟି ରହୁଛି ଏବଂ ସେ ବ୍ୟାଡ୍ ଇଣ୍ଟେନସନ୍କୁ ସେ ଚରିତାର୍ଥ କରିବା ପାଇଁ ସେଇ ଦିନକୁ ହିଁ ବାଛିଥିଲା ଏବଂ ଫୋନ୍ କରିକି ଡାକିଥିଲା ମଧ୍ୟ। ଯଦି ଆମେ ଏସ୍ଓପି କଥା କହିବା, ଏସ୍ଓପି ଯାହା ରହିଛି, ଜଣେ ଡାକ୍ତର ହିଁ ଇକୋ ପରୀକ୍ଷା କରିପାରିବେ, କିନ୍ତୁ ତାଙ୍କୁ ଆସିଷ୍ଟ କରିବେ ଜଣେ ମହିଳା ଏବଂ ଯଦି ମହିଳା ଜଣକ, ଯଦି ରୋଗୀ ଜଣକ ଜଣେ ମହିଳା ଅଛନ୍ତି, ତେବେ ତାଙ୍କୁ ସ୍ପର୍ଶ ମଧ୍ୟ କରିବେ ନାହିଁ in case of emergency. ଏ କେସ୍ରେ ତାହା ମଧ୍ୟ ହୋଇନାହିଁ, କୌଣସି ମହିଳାଙ୍କୁ ସେ ରଖିନାହାନ୍ତି। ଏସସିବି ମେଡିକାଲରେ ଯଦି ରବିବାର ଦିନ ଛୁଟି ଥିଲା, ତଥାପି ସେ ଯଦି ଚାହିଁଥାନ୍ତେ ରିକ୍ୱିଜିସନ୍ କରିପାରିଥାନ୍ତେ, କୌଣସି ଗୋଟେ ସେଇ ୱାର୍ଡର ଅନ୍ୟ କୌଣସି ମହିଳା କର୍ମଚାରୀ, ଷ୍ଟାଫ୍ ନର୍ସ ହୁଅନ୍ତୁ କିମ୍ବା ସହାୟିକା ହୁଅନ୍ତୁ, ସେ ପାଖରେ ଉପସ୍ଥିତ ଥାଇପାରନ୍ତେ ଏବଂ ତାଙ୍କୁ କାର୍ଯ୍ୟରେ ସହଯୋଗ କରିପାରିଥାନ୍ତେ, କିନ୍ତୁ ତାହା କଲେ ନାହିଁ, କାରଣ ୟା ପଛରେ ତାଙ୍କ ମନ୍ଦ ଉଦ୍ଦେଶ୍ୟ ଥିଲା ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ୟାଠୁ ଗୋଟେ ବଡ଼ କଥା ରହୁଛି, ଯେହେତୁ ଦୁଇ ଜଣ ଯାକ ଦୁଇ ଜଣ ରୋଗୀ ମହିଳା ଥିଲେ, ଜଣକୁ ଛିଡ଼ା କରିକି ଆଉ ଜଣକୁ।
ନଭେଶ, ଯେତେବେଳେ ବଡ଼ କଥା ହେଉଛି କି ଗୋଟେ ପଟେ ଡାକ୍ତରଙ୍କର ପରିବାର ଲୋକ କହୁଛନ୍ତି, ଦିଲବାଗ ସିଂ ଠାକୁରଙ୍କ ପତ୍ନୀ ପରିବାର କହୁଛନ୍ତି ୟା ପଛରେ ଗୋଟେ କିଛି ବଡ଼ ଷଡ଼ଯନ୍ତ୍ର ରହିଛି, କିନ୍ତୁ ଅତିରିକ୍ତ ଡିସିପି ଅନିଲ ମିଶ୍ର ମଧ୍ୟ କହିଛନ୍ତି କି ଯୋଉ ପାଞ୍ଚଟି ସନ୍ଦେହ, ଯୋଉ ସନ୍ଦେହକୁ ନେଇକି ଆମେ ଆଲୋଚନା କରୁଛେ, ପ୍ରକୃତରେ ଶୁକ୍ରବାର ବଦଳରେ ରବିବାର ଦିନ ମହିଳା ରୋଗୀଙ୍କୁ ଇକୋ ପରୀକ୍ଷା ପାଇଁ ଡକାଇଥିଲେ ଅଭିଯୁକ୍ତ ଡାକ୍ତର, କାହିଁକି ଡାକିଥିଲେ ସେଦିନ? ଏବଂ ତା ସହିତ ଆଉ ଏକ ସନ୍ଦେହ ହେଉଛି, ମହିଳା କର୍ମଚାରୀଙ୍କ ବିନା ଉପସ୍ଥିତିରେ ଇକୋ ପରୀକ୍ଷା କରାଇଥିଲେ ଡାକ୍ତର ଦିଲବାଗ ସିଂ ଠାକୁର ଏବଂ ତ ନିଶ୍ଚିତ ଭାବରେ ମହିଳା କର୍ମଚାରୀ ଜଣେ, ଯାହା ଏସଓପି କହୁଛି ଜଣେ ମହିଳା କର୍ମଚାରୀ ରହିବା କଥା, କିନ୍ତୁ କାହିଁକି ରହିନଥିଲେ ସେଥିପାଇଁ ମଧ୍ୟ ଗୋଟେ ବଡ଼ ସନ୍ଦେହ ମଧ୍ୟ ଯାଉଛି ନବେଶ। ତା ସହିତ ଜଣେ ମହିଳା ସମ୍ପର୍କୀୟ ଜଣେ ମହିଳା ଡାକ୍ତର ହୋଇଥିଲେ ବି ସେ ମଧ୍ୟ ପରୀକ୍ଷା ରୁମ୍ ଭିତରେ ରହିପାରିଥାନ୍ତେ, କିନ୍ତୁ ତାଙ୍କୁ କାହିଁକି ଆଲାଉ କରିନଥିଲେ ଡାକ୍ତର ଦିଲବାଗ? ଇକୋ ପରୀକ୍ଷା ପାଇଁ ଯେତେବେଳେ ଆମେ ଜାଣିଛେ ନବେଶ 15 ମିନିଟ୍ ସମୟ ଲାଗେ, ସେ କ୍ଷେତ୍ରରେ କାହିଁକି 30 ମିନିଟ୍ ସମୟ ଲାଗିଲା, କାହିଁକି ଏକ୍ସଟ୍ରା 30 ମିନିଟ୍ ସମୟ ଲାଗିଲା ପରୀକ୍ଷା କରାଇବାକୁ? ଏବଂ ଯେହେତୁ ଦୁଇ ଜଣ ହେଉଛନ୍ତି ରୋଗୀ ମହିଳା ହେଉଛନ୍ତି, ପରୀକ୍ଷା ବେଳେ ଜଣେ ତ ପ୍ରେଜେଣ୍ଟ ରହିପାରିଥାନ୍ତେ, କିନ୍ତୁ କାହିଁକି ସେ ପ୍ରେଜେଣ୍ଟ ନଥିଲେ? ଏ ସବୁ ଦେଖିବାକୁ ଗଲେ ଇଏ କଟକ ବଡ଼ ମେଡିକାଲରେ ଏଭଳି ଗୋଟେ ବଡ଼ ଘଟଣା ଆମେ ବୋଲି କୁହାଯାଇପାରିବ କି? ତାର ପର୍ଦ୍ଦାଫାଶ କରିବାକୁ ଯାଉଛି ପୋଲିସ।
ଏ ଘଟଣା ଘଟିଲା। ଯଦି ଆମେ ପୁଣି ଥରେ ମୂଳ ସେ ଦିଲବାଗ ଘଟଣାକୁ ଫେରିବା, ଦିଲବାଗ ଅତି ସୁଚିନ୍ତିତ ଭାବେ ଯୋଜନାବଦ୍ଧ ଭାବେ କାଣ୍ଡ ଭିଆଇଛି ଏବଂ ଏସ୍ଓପି କି ଜାଣିଶୁଣିକି ପାଳନ କରିନାହିଁ ଏବଂ 2 ଦିନ ପୂର୍ବରୁ ସେ ଯୋଜନା କରିଥିଲା ଏବଂ ତାକୁ ସେ ରବିବାର ଦିନ ଶୁକ୍ରବାର ଦିନ ପ୍ଲାନ୍ କରିଥିଲା ଏବଂ ରବିବାର ଦିନ ତାକୁ ଚରିତାର୍ଥ କରିଥିଲା। ଏବଂ ଦିଲବାଗକୁ ଗିରଫ କରିବା ପଛରେ ଏଇ ଯେଉଁ 6 କାରଣ ଅଛି, ୟାଠୁ ଆଉ ଗୋଟେ ବଡ଼ କାରଣ ମଧ୍ୟ ରହିଛି। ସେ କାରଣଟି ରହୁଛି ମେଡିକାଲ ରିପୋର୍ଟ। ଯେଉଁ ମହିଳା 2 ଜଣ ଏବେ ବି ସେମାନେ ଏସ୍ସିବିର ଗାଇନାକୋଲୋଜି ଡିପାର୍ଟମେଣ୍ଟରେ ଭର୍ତ୍ତି ହୋଇଛନ୍ତି, ଇଞ୍ଜୁରି ତାଙ୍କୁ ହେଇଛି, ସେମାନେ ହଟ୍ ହୋଇଛନ୍ତି ଏବଂ ତାଙ୍କ ଇଞ୍ଜୁରି ହିଁ ସ୍ପଷ୍ଟ କରୁଛି ଯେ କୋଉଭଳି ଭାବେ ଯେଉଁ ଅମାନବୀୟ କାଣ୍ଡ ହେଇଛି ଡାକ୍ତର ଦିଲବାଗ, ଏବଂ ତାହା ଗୋଟେ ବହୁତ ବଡ଼ ପଏଣ୍ଟ। ୟା ଛଡ଼ା 2 ଜଣ ଯେଉଁ ମହିଳା ଅଛନ୍ତି ସେମାନଙ୍କର ବୟାନ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ସେମାନେ ମଧ୍ୟ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବୟାନ ମଧ୍ୟ ପ୍ରଦାନ କରିଛନ୍ତି। ତେଣୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଏ 6ଟି ରହିଲା, ତାହାକୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କହିବା, ଯାହା ଭୁକ୍ତଭୋଗୀ ନିଜେ 2 ଜଣ ପୀଡ଼ିତା ମହିଳା ଯେଉଁ ଶରୀରରେ କ୍ଷତ ବହନ କରୁଛନ୍ତି ତାହା ଗୋଟେ ଜୀବନ୍ତ ଉଦାହରଣ, ଗୋଟେ ଜ୍ୱଳନ୍ତ ଉଦାହରଣ ଯେ କାଣ୍ଡକୁ କୋଉଭଳି ଅମାନୁଷିକ ଭାବେ ଅମାନବୀୟ ଭାବେ ଦିଲବାଗ ଘଟଣା ଭିଆଇଛି। ଏବେ ଆସିବା ଆଜିର ଯେଉଁ ପ୍ରସଙ୍ଗ ରହିଛି ଯେ ଏଇ ଘଟଣା ପରେ ଦିଲବାଗର ପରିବାର ଲୋକେ ଯେଉଁ ଅଭିଯୋଗ କରିଥିଲେ ଯେ ତା ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରାଯାଉଛି, କିଛି ପିଲା ତାକୁ ଡିପାର୍ଟମେଣ୍ଟ ଅଫ କାର୍ଡ଼ିଓଲୋଜିର ବା କାର୍ଡ଼ିଓଲୋଜି ବିଭାଗର କିଛି ପିଲା ତାକୁ ଫସାଇବା ପାଇଁ ଉଦ୍ୟମ କରୁଛନ୍ତି। ଏଡିସିପି ସ୍ପଷ୍ଟ ଭାବେ ମନା କରିଛନ୍ତି, ପ୍ରାଥମିକ ଅନୁସନ୍ଧାନରୁ ତାର ବିଲକୁଲ ଷଡ଼ଯନ୍ତ୍ରର କୌଣସି ଗନ୍ଧ ଚିହ୍ନବର୍ଣ୍ଣ ମଧ୍ୟ ନାହିଁ। ଏପରିକି ଆମେ ସ୍ୱାଗତିକା ଗୋଟେ ସୂଚନା ବର୍ତ୍ତମାନ ମିଳିଲା, ତାକୁ ପୋଲିସ ବର୍ତ୍ତମାନ ଭେରିଫାଏ କରୁଛି, କିଛି ରୋଗୀଙ୍କୁ ମଧ୍ୟ ଦିଲବାଗ ଏଇଭଳି ଅସଦାଚରଣ ପୂର୍ବରୁ କରିଛି। ଏ ତଥ୍ୟ ବର୍ତ୍ତମାନ ଅଳ୍ପ ସମୟ ତଳେ ହସ୍ତଗତ ହେଲା ଏବଂ ପୋଲିସ ସହିତ ମଧ୍ୟ ଆମେ ତଥ୍ୟକୁ ସେୟାର କଲୁ ଏବଂ ପୋଲିସ ମଧ୍ୟ ଏଇ ଦିଗରେ ହିଁ କାମ କରୁଛି ଏବଂ ଏଇ ତଥ୍ୟ ପୋଲିସ ପାଖରେ ମଧ୍ୟ ପହଞ୍ଚିଛି ଯେ କିଛି ପୂର୍ବରୁ କିଛି ମହିଳା ରୋଗୀ ଆସିଥିଲେ ଏବଂ ତାଙ୍କ ପ୍ରତି ମଧ୍ୟ ଏତେ ଅମାନବୀୟ ନହେଲେ ମଧ୍ୟ କିଛିଟା ଡାକ୍ତରଙ୍କର ପରିଧି ବାହାରକୁ ଯାଇକି ସେ ବ୍ୟବହାର କରିଛି ଏବଂ ଏ ନେଇକି କୌଣସି ଅଭିଯୋଗ କିନ୍ତୁ ହୋଇନାହିଁ। ଅଭିଯୋଗକୁ ଅପେକ୍ଷା କରିଛି ପୋଲିସ। ଯଦି ଏ ନେଇକି କୌଣସି ରୋଗୀ ଅଭିଯୋଗ କରନ୍ତି ତେବେ ସେ ଅଭିଯୋଗ ମଧ୍ୟ ପୋଲିସ ତାକୁ ଏଥିରେ ପୁଣି ଯୋଡ଼ିବ। କିନ୍ତୁ ମୋଟାମୋଟି ଭାବେ ବର୍ତ୍ତମାନ ଦିଲବାଗ ଗିରଫ ହେବା ପରେ ଏବେ।
ତ ପୂର୍ବରୁ ମଧ୍ୟ ଆପଣ କହୁଛନ୍ତି ହିଷ୍ଟ୍ରି ମଧ୍ୟ ରହିଛି, ଇତିହାସରେ ପୂର୍ବରୁ ମଧ୍ୟ ସେ କିଛି ରୋଗୀଙ୍କୁ ଏମିତି ଅସଦାଚରଣ କରିଥିବାର ଯଦି ଅଭିଯୋଗ ହୋଇନାହିଁ, କିନ୍ତୁ ଯେତେବେଳେ ଅଭିଯୋଗ ହେବା ପରେ ଏ ଘଟଣାର ପର୍ଦ୍ଦାଫାଶ ହେଲା ଏବଂ ଏ ପାଞ୍ଚଟି ସନ୍ଦେହକୁ ନେଇକି ବର୍ତ୍ତମାନ ସନ୍ଦେହ ମଧ୍ୟ ଦୃଢ଼ୀଭୂତ ହେଲାଣି। ଗୋଟେ ପଟେ ଦେଖିବା କି ତିନି ଜଣିଆ କମିଟି ସରଜମିନ ତଦନ୍ତ କରୁଛନ୍ତି, ଅନ୍ୟପଟେ ପୋଲିସ ଦେଖିବା କି ଛାନଭିନ କରୁଛି ଏବଂ ପାଞ୍ଚଟି ଯେଉଁ ପଏଣ୍ଟ ରହିଛି, ପାଞ୍ଚଟି ସନ୍ଦେହକୁ ନେଇକି ବର୍ତ୍ତମାନ ପୋଲିସର ସନ୍ଦେହ ମଧ୍ୟ ଦୃଢ଼ୀଭୂତ ହୋଇଛି। ଆପଣ ଖବର ଉପରେ ନବେଶ ନଜର ରଖନ୍ତୁ, କିନ୍ତୁ ଏଇ ଘଟଣାକୁ ନେଇକି ଯେଉଁ ପାଞ୍ଚଟି ସନ୍ଦେହ, କାହିଁକି ପାଞ୍ଚଟି ସନ୍ଦେହ ହେଉଛି, ୟାକୁ ନେଇ ଅତିରିକ୍ତ ଡିସିପି କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
ନା, ଦେଖନ୍ତୁ, ମୁଁ ଏଇ ଯେଉଁ ଅଭିଯୋଗ କହୁଛନ୍ତି ଯେ ଚକ୍ରାନ୍ତ କରିଦିଆହେଇଛି ଅଭିଯୁକ୍ତଙ୍କ ତରଫରୁ ଯାହା କୁହାଯାଉଛି ତା ସମ୍ପୂର୍ଣ୍ଣ ଅମୂଳକ। କାରଣ ଆପଣ ଦେଖନ୍ତୁ, intention of the accused is very clear from the very beginning. ଶୁକ୍ରବାର ଦିନ ସେ ତାକୁ ନ କରିକି ରବିବାରକୁ ସିଫ୍ଟ କଲେ, ନମ୍ବର ୱାନ୍ ଇଣ୍ଟେନସନ୍। ସେକେଣ୍ଡ, ଦ୍ୱିତୀୟ ଇଣ୍ଟେନସନ୍ ହେଲା କୌଣସି ମହିଳା ନର୍ସ କିମ୍ବା ମହିଳା ଷ୍ଟାଫ୍ଙ୍କ ବିନା ଉପସ୍ଥିତିରେ ପରୀକ୍ଷା କଲେ, ଯେଉଁଟାକି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜରକୁ ସେ ଭାଓଲେଟ୍ କଲେ। That is ମଧ୍ୟ ସେଇଟା ମଧ୍ୟ ଉଦ୍ଦେଶ୍ୟମୂଳକ ଥିଲା, ଆପଣମାନେ ଜାଣନ୍ତୁ। ଥାର୍ଡ଼, କମ୍ପ୍ଲେନାଣ୍ଟଙ୍କର ନିଜର ରିଲେସନ୍ ହେଇଥିଲେ ମଧ୍ୟ ତାଙ୍କୁ ମଧ୍ୟ ରଖିବା ପାଇଁ ସେଠି ଆଲାଉ କରାଗଲାନି। ଏଇଟା ହେଲା ତୃତୀୟ। ତାପରେ ଆପଣ ଜାଣିଛନ୍ତି ଗୋଟେ ଇକୋର ଏକ୍ଜାମିନେସନ୍ ପାଇଁ କେତେ ସମୟ ଲାଗେ। ଧରି ନିଅନ୍ତୁ 15 ମିନିଟ୍ସ ଆଟ୍ ବେଷ୍ଟ, ବଟ୍ ସେ 30 ମିନିଟ୍ସ ପ୍ରତ୍ୟେକ ପେସେଣ୍ଟଙ୍କ ପାଇଁ ନେଇଛନ୍ତି। ଏଇଟା ହେଲା ଫୋର୍ଥ ଇଣ୍ଟେନସନ୍। ସୋ ଏଥିରୁ ଆପଣମାନେ ଜାଣନ୍ତୁ ଯେ ଏସବୁ ଜିନିଷ ହେଇଛି ଏବଂ ସେମାନେ ଯେଉଁମାନେ ଯାଇକି ପରୀକ୍ଷା ହେଇଛନ୍ତି, ଯଦି ଡାକ୍ତରଙ୍କର ଭଲ ଉଦ୍ଦେଶ୍ୟ ଥାନ୍ତା ତାହେଲେ ଦୁଇ ଜଣ ଭିକ୍ଟିମକୁ ସାଇମଲ୍ଟେନିୟସଲି ରୁମ୍ରେ ଜଣଙ୍କର ପରୀକ୍ଷା କରିକି ଆଉ ଜଣଙ୍କୁ ମଧ୍ୟ ଉପସ୍ଥିତି କରାଇ ପାରିଥାନ୍ତେ, ତା ମଧ୍ୟ ସେ କରିନାହାନ୍ତି। ସୋ ଏ ସବୁକୁ ଯଦି ଆପଣ ଦେଖିବେ ଏବଂ ତାପରେ ଭିକ୍ଟିମଙ୍କର ଯେଉଁ ବୟାନ ନିଆହେଇଛି ଏବଂ ତାଙ୍କର ମାଜିଷ୍ଟ୍ରେଟଙ୍କ ପାଖରେ ଯେଉଁ ବୟାନ ନିଆହେଇଛି ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ଯାହା ସାକ୍ଷ୍ୟ ପ୍ରମାଣକୁ ଆଧାର କଲେ, ସମ୍ପୂର୍ଣ୍ଣ ଭାବରେ ଏଇଟା ଡାକ୍ତର ନିଜେ ହିଁ କରିଛନ୍ତି ଏବଂ ସେ ନିଜ ଅପରାଧକୁ ଲୁଚେଇବା ପାଇଁ ସେ ହୁଏତ ଏ ପ୍ଲି ନେଇ ବାହାନା କରୁଥାଇପାରନ୍ତି, କିନ୍ତୁ ଏଥିରେ କୌଣସି ଷଡ଼ଯନ୍ତ୍ର ନାହିଁ କିମ୍ବା ତାଙ୍କୁ କେହି ଫସେଇ ନାହାନ୍ତି। ସେ ଯାହା କରିଛନ୍ତି, ତାଙ୍କ ପାଇଁ ସେ ଦଣ୍ଡ ପାଇଛନ୍ତି।
ସାର୍, ଯୋଜନା ତାମାନେ ସେ କରିଥିଲେ, ପୁରା ପ୍ରି ପ୍ଲାନ୍ ଥିଲା ଲାଗୁଛି ଇନଭେଷ୍ଟିଗେସନ, ପ୍ରାଇମେରୀ ଇନଭେଷ୍ଟିଗେସନ।
ନା, ସେଟା ତ ତାଙ୍କର ମେନ୍ସ ରିଆ ବା ଯେଉଁଟା କ୍ରିମିନାଲ ଇଣ୍ଟେନସନ୍ ହୁଏତ ବିଗିନିଂରୁ ଯାହା ଆମର ଇନଭେଷ୍ଟିଗେସନ୍ ବର୍ତ୍ତମାନ ସୂଚଉଛି, ଯେହେତୁ ଏସବୁ ଜିନିଷକୁ ଆପଣ ଯଦି ଅନୁଧ୍ୟାନ କରିବେ, ତାହେଲେ ଅନୁମାନ କରାଯାଉଛି ଯେ ସେଇଟା ହୁଏତ ଭାବିକି ସେଟାକୁ କରିଛନ୍ତି ବୋଲି ଅନୁମାନ କରାଯାଉଛି। ଆଉ ଫର୍ଦର ଇନଭେଷ୍ଟିଗେସନ୍ ଆହୁରି ଜାରି ରହିଛି ତା।